ଓଡ଼ିଶା ପାଇଁ କ'ଣ ରହିଛି ମୋଦିଙ୍କର ସ୍ୱପ୍ନ, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜନ ହେଉଛି ଡିଜିଆଇଜି ସମ୍ମିଳନୀ। ପୁରୀରେ ସାମର୍ଥ୍ୟ ଦେଖାଇବ ଭାରତୀୟ ନୌସେନା। ଡିସେମ୍ବର 4 ତାରିଖରେ ପୁରୀରେ ପାଳିତ ହେବ ନୌସେନା ଦିବସ। ଜାନୁଆରୀ ମାସରେ ମଧ୍ୟ ଓଡ଼ିଶାରେ ହିଁ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଆୟୋଜନ କରାଯିବ। ଜାନୁଆରୀ 8 ତାରିଖରୁ 10 ତାରିଖ ଭୁବନେଶ୍ୱରରେ ପାଳିତ ହେବ ପ୍ରବାସୀ ଭାରତୀୟ ସମ୍ମିଳନୀ। ବିଶ୍ୱବ୍ୟାପୀ ଅତିଥିମାନେ ଆସିବେ। ଜି-20 ସମ୍ମିଳନୀ ଠାରୁ ବଡ଼ ଏବଂ ଭବ୍ୟ ଆୟୋଜନ କରାଯିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଓଡ଼ିଶାର ଭରପୁର ପ୍ରଚାର ପ୍ରସାର କରାଯିବ। ଓଡ଼ିଶାକୁ ବିଶ୍ୱ ନକ୍ସାରେ ପ୍ରାଥମିକତା ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଓଡ଼ିଶାରେ ବିକାଶର ନୂଆ ଗତି ପାଇଛି। ଓଡ଼ିଶା ପାଇଁ ଅନୁଦାନ 3 ଗୁଣା ଆଗକୁ ବଢ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାର ଭିତ୍ତିଭୂମିକୁ ସୁଦୃଢ଼ କରାଯିବ। ଇଏ ହେଉଛି ମୋଦିଙ୍କ ସ୍ୱପ୍ନ ଓଡ଼ିଶା ପାଇଁ। ନୂଆ ଉଦ୍ୟୋଗ ଆସିବ, ରୋଜଗାର ମିଳିବ, ତାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଥିବା ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।